ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନରେବଲ ଏମପି ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ତାଙ୍କର ସମ୍ଭାଷଣ ରଖିବେ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆମ ସମସ୍ତଙ୍କର ସ୍ୱପ୍ନ ପୂର୍ତ୍ତି ହେଇପାରିଛି। ମଞ୍ଚ ଉପରେ ବସିଥିବା ବେଗୁନିଆ ବିଧାନସଭା ଅଞ୍ଚଳର ବିଧାୟକ ଆଦରଣୀୟ ପ୍ରଦୀପ ସାହୁ ବାବୁ, ମୋର ଅତି ପ୍ରିୟ ସହକର୍ମୀ ଯେ କାର୍ଯ୍ୟକ୍ରମର ମେରୁଦଣ୍ଡ ଅଛନ୍ତି, ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପାଇଁ ଲାଗିଥିଲେ, ଏ ପ୍ରୋଜେକ୍ଟ ପାଇଁ ଲାଗିଥିଲେ, ମୋର ଅତି ପ୍ରିୟ ପ୍ରକାଶ ବିଜୁଳି ବାବୁ, ଆଦରଣୀୟ ମ୍ୟାଡାମ ବାସନ୍ତୀ ମହାପାତ୍ର, ଯେ ସବୁ କାମରେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଆମର ଯୋଗ୍ୟ ଡିଭିଜନାଲ ରେଲୱେ ମ୍ୟାନେଜର ବାଜਵਾ ସାହବ, ଯାହାଙ୍କର ସୁପରଭିଜନରେ ସବୁ କାମ ହେଇଛି, ସମସ୍ତ ରେଲୱେର ଅଧିକାରୀ, ଆଖପାଖ ଅଞ୍ଚଳରୁ ଆସିଥିବା ମୋର ଭାଇ ଭଉଣୀମାନେ, ସାନପଦର ପଞ୍ଚାୟତର ମୋର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କ ପ୍ରତି ମୋର ଆଭାର ବ୍ୟକ୍ତ କରିବାକୁ ଚାହୁଁଛି, କୃତଜ୍ଞତା ଜ୍ଞାପିତ କରୁଛି ଯେ 2019ରେ ଆଉ 2024ରେ ଆପଣମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି, ଆଶୀର୍ବାଦ ଦେଇକି, ସ୍ନେହ ଦେଖାଇକି ମୋତେ ଲୋକସଭା ପଠେଇଲେ। ଆପଣମାନେ ସମସ୍ତେ ମିଶିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଯେତେବେଳେ ନିର୍ବାଚନ ସମୟରେ ଆସୁଥିଲି କିମ୍ବା ନିର୍ବାଚନ ପୂର୍ବରୁ ଆସୁଥିଲି ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବା ପାଇଁ, ସେତେବେଳେ ଗୋଟିଏ କଥା କହୁଥିଲି ଯେ ରାଜନୀତିର ତିନିଟା ଉଦ୍ଦେଶ୍ୟ। ମୋ ରାଜନୀତିର, ମୋର ସହକର୍ମୀମାନଙ୍କର ରାଜନୀତିର ତିନିଟା ଉଦ୍ଦେଶ୍ୟ, ତିନିଟା ଲକ୍ଷ୍ୟ। ପ୍ରଥମ ହେଉଛି ବିକାଶ କାର୍ଯ୍ୟ। ଆମକୁ ବିକାଶ କାର୍ଯ୍ୟ କରିବାର ଅଛି, ସର୍ବାଙ୍ଗୀନ ବିକାଶ ସବୁ କ୍ଷେତ୍ରର ହଉ, ଆମ ବେଗୁନିଆ, ଆମର ବୋଲଗଡ଼ ଅଞ୍ଚଳର ବିକାଶ ହଉ, ଏ ଦିଗରେ ଆମକୁ କାର୍ଯ୍ୟରତ ହେବାର ଅଛି। ଦ୍ୱିତୀୟ, ଲୋକଙ୍କର ସେବା ହଉ, ସେବା କାର୍ଯ୍ୟ ଆମକୁ ଯେମିତି ହେଲେ ଆଗକୁ ନେଇଯିବାର ଅଛି ଆଉ କରିବାର ଅଛି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ। ଆଉ ତୃତୀୟ ଓ ସବୁଠୁ ବଡ଼ କଥା, ସମସ୍ତଙ୍କର ଅଭିଯୋଗ ଶୁଣାଣି କରିବାର ଅଛି, ଆଉ କେବଳ ଶୁଣାଣି ନାହିଁ, ସମାଧାନ ବି କରିବାର ଅଛି। ବିକାଶ କାର୍ଯ୍ୟ, ସେବା କାର୍ଯ୍ୟ, ଅଭିଯୋଗ ଶୁଣାଣି ଆଉ ସମାଧାନ କାର୍ଯ୍ୟ, ଏଟା ହିଁ ରାଜନୀତି। ଆଉ ଗୋଟେ କଥା ମୁଁ ସବୁବେଳେ କୁହେ ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ମୁଁ ଧନ୍ୟବାଦ ଦେବି ପ୍ରକାଶ ବିଜୁଳି ବାବୁକୁ, ଲଗାତାର ଏ କାର୍ଯ୍ୟକ୍ରମ ସହିତ ସେ ନିଜକୁ ଜଡ଼ିତ ରଖିଛନ୍ତି। ଆଉ ଆଜି ଆମ ସାଙ୍ଗରେ ଆଦରଣୀୟ ବିଧାୟକ ପ୍ରଦୀପ ବାବୁ ବି ଅଛନ୍ତି। ଆମେ ଦୁଇ ଜଣ, ଆମେ ସମସ୍ତେ ମିଶିକି, କିଏ କୋଉ ଦଳର ମୁଁ ଜାଣିନାହିଁ, ଆମକୁ ବୋଲଗଡ଼ ଅଞ୍ଚଳର ବିକାଶ କରିବାର ଅଛି। ପ୍ରଦୀପ ବାବୁଙ୍କର ସାହାଯ୍ୟ ମୁଁ ନେଉଛି, ମୋ ସାହାଯ୍ୟ ପ୍ରଦୀପ ବାବୁ ନେଉଛନ୍ତି। ପ୍ରକାଶ ବିଜୁଳି ବାବୁ ଆମ ସମସ୍ତଙ୍କର କାର୍ଯ୍ୟରେ ସବୁବେଳେ ଲାଗିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ, ବଡ଼ ବଡ଼ ବିକାଶ କାର୍ଯ୍ୟ ଆମର ବୋଲଗଡ଼ ଅଞ୍ଚଳ, ଆମର ବେଗୁନିଆ ଅଞ୍ଚଳ ପାଇଁ ହେବ। ବନ୍ଧୁଗଣ, ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି, ମୁଁ ଜାଣିପାରୁନାହିଁ ହୃଦୟର ଅନୁଭୂତି କେମିତି ଅଭିବ୍ୟକ୍ତ କରିବି। ଏତେ ଆନନ୍ଦର କଥା, ଏତେ ଉତ୍ସାହ, ଏତେ ଉର୍ଜା ସବୁଆଡ଼େ ଅଛି। ଆପଣମାନଙ୍କ ତରଫରୁ ଗୋଟେ ପିଟିସନ, ଗୋଟେ ମେମୋରାଣ୍ଡମ, ଗୋଟେ ଆବେଦନ ଆସିଥିଲା ଦେଢ଼ ବର୍ଷ ତଳେ।
ଯେ ସାନପଦରରେ ରେଲୱେ ପ୍ୟାସେଞ୍ଜର ହଲ୍ଟ କରାଯାଉ। ଆସିଥିଲେ କି ନାହିଁ? ଆପଣମାନେ ଆସିଥିଲେ। ଦିଲ୍ଲୀ ଗଲି, ଦିଲ୍ଲୀ ଯାଇକି ରେଲ ମନ୍ତ୍ରୀ ଯେ ମୋର ବନ୍ଧୁ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କଲି ତାଙ୍କ କାର୍ଯ୍ୟାଳୟରେ। ମୁଁ ତାଙ୍କୁ ଅନୁରୋଧ କଲି ଯେ ଏଇଥିରେ ଆପଣଙ୍କୁ ମୋର ସାହାଯ୍ୟ କରିବାକୁ ପଡ଼ିବ। ସାନପଦର ପଞ୍ଚାୟତ ବହୁତ ମହତ୍ୱପୂର୍ଣ୍ଣ କ୍ଷେତ୍ର, ବୋଲଗଡ଼ ଅଞ୍ଚଳ ମୋର ବହୁତ ମହତ୍ୱପୂର୍ଣ୍ଣ ଅଞ୍ଚଳ, ବେଗୁନିଆ ବିଧାନସଭା ବହୁତ ମହତ୍ୱପୂର୍ଣ୍ଣ, ସେଇଠି ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ମୁଁ ଧନ୍ୟବାଦ ଦେବି ରେଲ ମନ୍ତ୍ରୀକୁ, ମୁଁ ଧନ୍ୟବାଦ ଦେବି ରେଲୱେ ଅଧିକାରୀ ମାନଙ୍କୁ, general manager East Coast Railway ଆଉ ଆମର DRM ସାହାବ ଯେ ନିଜେ ନିଜେ ଏଠି ବସିଛନ୍ତି ଆପଣଙ୍କ ସାଙ୍ଗରେ, ସମସ୍ତେ ଲାଗିଗଲେ। ଯୋଉ ଅନୁମୋଦନ ଆସିଲା ରେଲ ମନ୍ତ୍ରାଳୟ ଠାରୁ, ତାପରେ କାମ ଆରମ୍ଭ ହେଲା। ଆଜି କୋଟି ଟଙ୍କାର ପ୍ୟାସେଞ୍ଜର ହଲ୍ଟ ଆପଣଙ୍କ ସାଙ୍ଗରେ ସାମ୍ନାରେ ନିର୍ମିତ ହେଇକି ଅଛି। ଏଠି ଶୌଚାଳୟ ବି ହେଇଛି, ୱେଟିଂ ହଲ୍ ବି ଅଛି। ଆଉ ବଡ଼ କଥା ଯୋଉଟା DRM ସାହାବ କହିଲେ, ମୁଁ ପୁନରାବୃତ୍ତି କରିବି, ପ୍ରତିଦିନ 8ଟା ଟ୍ରେନ ରହିବ, 8ଟା ଟ୍ରେନ। ଆଜିଠୁ ବର୍ତ୍ତମାନ 5ଟା 5ରେ ପ୍ରଥମ ଟ୍ରେନ ରହିବ। ଆମେ ସମସ୍ତେ ଯିବା। ଏବେ ଟ୍ରେନ ଆସୁଛି, ଏବେ କିଛି ସମୟ ପରେ ଆମେ ସମସ୍ତେ ସେଠିକି ଯିବା ଆଉ ଦେଖିବା ଟ୍ରେନ ରହିଲା ଆମ ସାନପଦରରେ, ଏଠି ରହିଲା। କିଛିଟା ଟ୍ରେନ ଭୁବନେଶ୍ୱର ଯିବ, କିଛିଟା ଟ୍ରେନ ଦଶପଲ୍ଲା ଯିବ, କିନ୍ତୁ ସବୁଦିନ 8ଟା ଟ୍ରେନ। ଆଜି ପ୍ରଥମ ପ୍ୟାସେଞ୍ଜର ହଲ୍ଟରେ ଟ୍ରେନ ରହିବ, ଆପଣମାନେ ସମସ୍ତେ ଦେଖିବେ। ଆମେ କିଛି ଦିନ ତଳେ ଏମିତି ଅଟ୍ରିରେ ଆରମ୍ଭ କରିଥିଲୁ। ଅଟ୍ରି ପ୍ୟାସେଞ୍ଜର ହଲ୍ଟ ଆରମ୍ଭ ହେଇଥିଲା, ସେତେବେଳେ ବି ମୁଁ DRM ସାହେବକୁ ବହୁତ ଧନ୍ୟବାଦ ଦେଇଥିଲି। ଆପଣ ଅଟ୍ରିର ବନ୍ଧୁମାନଙ୍କୁ ପଚାରନ୍ତୁ କେତେ ଥର ଟ୍ରେନ ରହୁଛି। ଯୋଉଟା କୁହାଯାଇଥିଲା ସେଇଟା ହେଲା। जो कहते हैं वो करते हैं। ଯୋଉଟା କହିବା ସେଇଟା କରିବା, ଆଉ ଯୋଉଟା କରିପାରିବା ନାହିଁ ସେଟା କହିବା ନାହିଁ। କୁହା ହେଇଥିଲା ସାନପଦରରେ ପ୍ୟାସେଞ୍ଜର ହଲ୍ଟ ହବ, ଆଜି ହେଲା। 8ଟା ଟ୍ରେନ ଆଜିଠୁ ରହିବ। ଘଣ୍ଟା ଦେଖନ୍ତୁ, 5ଟା 5ରେ ଟ୍ରେନ ଆସିକି ରହିବ। ଏଇଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି। ଆମେ ସମସ୍ତେ ଜୋର ହୁଳହୁଳି और କରତାଳି ଦେଇକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀକୁ ଧନ୍ୟବାଦ ଦବା। ଦେଖିବେ, ଯେତେବେଳେ ପାସେଞ୍ଜର ହଲ୍ଟ ହେଇଯିବ, ଏ ଏରିଆର ବିକାଶ ହେବ, ଏ ଏରିଆର ବିକାଶ ହେବ। କେତେ ଲୋକ ଏଠି ଛୋଟ ମୋଟ ଦୋକାନ କରିକି ଚଲେଇବେ। ଏ ଦେଖିବେ, ଏଇ ଜାଗାରେ କେତେ ଗହଳି ହେଇଯିବ, ଏ କେତେ ମହତ୍ୱପୂର୍ଣ୍ଣ ଜାଗା ହେଇଯିବ। ଅଟ୍ରିର ଲୋକମାନଙ୍କୁ ପଚାରନ୍ତୁ, ଆମେ ଅଟ୍ରିକୁ ଗୋଟେ ଟୁରିଷ୍ଟ ସ୍ପଟରେ କନଭର୍ଟ କରିବାକୁ ଚାହୁଁଛୁ, ପରିବର୍ତ୍ତିତ କରୁଛୁ। ଅଟ୍ରି ଆପଣ ଜାଣିଛନ୍ତି କେତେ ମହତ୍ୱପୂର୍ଣ୍ଣ ଜାଗା। କିଛି ସମୟ ପରେ 30 ଜୁନ ସୁଦ୍ଧା ତରାବୋଇ ଜଟଣୀରେ ବି ପ୍ୟାସେଞ୍ଜର ହଲ୍ଟ ହବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ମୁଁ DRM ସାହବ और ଅନ୍ୟ ରେଲ ଅଧିକାରୀ ମାନଙ୍କୁ ବାରମ୍ବାର ଧନ୍ୟବାଦ ଦେବି, ବାରମ୍ବାର ଧନ୍ୟବାଦ ଦେବି ଯେ ସୁନ୍ଦର ଭାବରେ ପ୍ୟାସେଞ୍ଜର ହଲ୍ଟର ନିର୍ମାଣ କରିଛନ୍ତି। ମୁଁ ଆଜି ଆପଣ ସମସ୍ତଙ୍କ ତରଫରୁ, ପ୍ରକାଶ ବିଜୁଳି ବାବୁ ଏଠି ଆସନ୍ତୁ, ପ୍ରକାଶ ବିଜୁଳି ବାବୁକୁ ଧନ୍ୟବାଦ ଦେବି ଯେ ମୋର ପ୍ରତିନିଧି ହିସାବରେ ଲଗାତାର ଏ କାମ ସହିତ ନିଜକୁ ଯୋଡ଼ିକି ରଖିଲେ, ଲଗାତାର ନିଜକୁ ଯୋଡ଼ିକି ରଖିଲେ। ବାରମ୍ବାର ମତେ କହୁଥିଲେ କାମ ହଉନାହିଁ, ଅଧା ହେଇଛି, କମ ହେଇଛି, ଟିକେ କୁହନ୍ତୁ, ଏମିତି ହେଇକି ସେ ତଦାରଖ କଲେ। ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ତାଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଖୁସି ଅଛନ୍ତି ନା ଖୁସି ନାହାନ୍ତି? ଖୁସି ତ? ଖୁସି ତ? ହାତ ସମସ୍ତେ ଉଠେଇବେ ଯଦି ଖୁସି। କି ବଢିଆ ଦୃଶ୍ୟ! ମୋର ଇଚ୍ଛା ଯେ ଆଗାମୀ ଦିନରେ ଏମିତି ଆମେ କାମ କରୁଥିବା। ପ୍ରଦୀପ ବାବୁଙ୍କର ଅଦ୍ଭୁତ ସହଯୋଗ ମୁଁ ପାଉଛି।
ଏମିତି କାମ କରୁଥିବା ଆଉ ଆପଣମାନେ ଏମିତି ଦିଟା ହାତ ଉପର କରିକି ଧନ୍ୟବାଦ ଦଉଥିବେ, ଅଭିନନ୍ଦନ ଜଣାଉଥିବେ। ବହୁତ ବହୁତ ଧନ୍ୟବାଦ। ସମୟ ସ୍ୱଳ୍ପ ଅଛି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଯେତେବେଳେ ଟ୍ରେନ୍ ଆସିବ, ଡିଆରଏମ୍ ସାହବ ସହିତ ରେଲୱେ ଅଧିକାରୀମାନଙ୍କ ସହିତ ଆମେ ସେଠିକି ଯିବା ଆଉ ସେଇଠି ଠିଆ ହେଇକି ରେଲକୁ ସ୍ୱାଗତ କରିବା ଯୋଉଟା ରହିବ। ମୋ ସାଙ୍ଗରେ ତିନି ଥର କହିବେ। ମହାପ୍ରଭୁ ଜଗନ୍ନାଥଙ୍କୁ ନ ଡାକିଲେ ଆମେ କୌଣସି କାମ ଆରମ୍ଭ କରୁନାହୁଁ କିମ୍ବା ଶେଷ କରୁନାହୁଁ। ଜୟ ଜଗନ୍ନାଥ, ଜୟ